କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲେ ଡେଙ୍ଗା, ପ୍ରକଟ କାରକ ଦୁଇଟା ରହିଲେ ଡେଙ୍ଗା ମାନେ ପ୍ରଭାବୀ ଗୁଣ, ଅପ୍ରକଟ କାରକ ଦୁଇଟା ରହିଲେ ଅପ୍ରଭାବୀ ଗୁଣ। କିନ୍ତୁ ଯଦି ଗୋଟେ ପ୍ରକଟ କାରକ ଗୋଟେ ଅପ୍ରକଟ କାରକ ରହିଲା, ତାହେଲେ ପ୍ରଭାବୀ ଗୁଣ ହେବ ନା ଅପ୍ରଭାବୀ ଗୁଣ ହେବ? କେଉଁ ଗୁଣ ପ୍ରକାଶ ପାଇବ ନା ମିଡ଼ିୟମ୍ ସାଇଜ୍ ହେବ? ତ ଇଏ ସବୁ ଜିନିଷକୁ ମୁଁ ପୁରା କ୍ଲିୟର କରିଦେବି ଏ ଭିଡ଼ିଓ। ସାଧାରଣ କୋଷରେ ଦୁଇଟି ବିକଳ୍ପୀ କାରକ ଥାଏ ବା ଦୁଇଟି ସମାନ ପ୍ରକାର କାରକ ବି ଥାଇପାରେ ବା ଦୁଇଟି ବିକଳ୍ପୀ କାରକ ଥାଇପାରେ। କିନ୍ତୁ ଯୁଗ୍ମକରେ କ'ଣ ଦୁଇଟି କାରକ ଥାଏ? ଯଦି ଯୁଗ୍ମକରେ ଗୋଟେ କାରକ ଥାଏ, ତାହେଲେ ତାର ଫିନୋଟାଇପ୍ କ'ଣ ହେବ? ଦେଖ, ପ୍ରଭାବୀ ଗୁଣ ଡେଙ୍ଗା, ଅପ୍ରଭାବୀ ଗୁଣ ଗେଡ଼ା। ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଗେଡ଼ା ଅଛି। ଶଙ୍କର ଡେଙ୍ଗା ଅଛି, କିନ୍ତୁ ଶଙ୍କର ଗେଡ଼ା ଅଛି କି? ଶଙ୍କର ଗେଡ଼ା ଅଛି କି ନାହିଁ, ମୁଁ କ୍ଲିୟର କରିଦେବି ଏଇ ଭିଡ଼ିଓ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ବଂଶାନୁକ୍ରମ ଓ ବିବର୍ତ୍ତନ, ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍, ଯେଉଁଟାକି ଦଶମ ଶ୍ରେଣୀ ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ, ସେଇ ଚାପ୍ଟର ଡିସ୍କସନ୍ ଚାଲିଛି, ଆଜି କଣ୍ଟିନ୍ୟୁ କରିବା। ଦେଖ, ପୂର୍ବ ଭିଡ଼ିଓରେ ମୁଁ ମେଣ୍ଡେଲଙ୍କ ସଂକରଣ ପରୀକ୍ଷଣ ଉପରେ ଡିସ୍କସନ୍ କରିଥିଲି। ମେଣ୍ଡେଲ କେମିତି ସଂକରଣ ପରୀକ୍ଷଣ କରୁଥିଲେ ତା ଉପରେ ମୁଁ ବୁଝେଇଥିଲି। ଯଦି ସେ ଭିଡ଼ିଓକୁ ଦେଖିନ, ନିଶ୍ଚିତ ଦେଖିବ। ଆଉ ଯେତେ ବି ଭିଡ଼ିଓ ହେଇଛି ଏ ଚାପ୍ଟରର, ସବୁ ଏଇ ପ୍ଲେ ଲିଷ୍ଟରେ ଅଛି। ସେ ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିବ, କାହିଁକିନା ସବୁ କନସେପଚୁଆଲ ଭିଡ଼ିଓ ରହିଛି ସେଠି। ସେ ଭିଡ଼ିଓ ଗୁଡ଼ିକୁ ଦେଖିଲେ ଏ ଭିଡ଼ିଓ ଆଗକୁ ଯେଉଁ ସଂକରଣ ପରୀକ୍ଷଣ ବିଷୟରେ ମୁଁ ଡିଟେଲ୍ ଡିସ୍କସନ୍ କରିବି, ସେଗୁଡ଼ା ବୁଝିବାକୁ ସୁବିଧା ହେବ। ଠିକ୍ ଅଛି। ଦେଖ, ତ ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ଆମର ତ ମେଣ୍ଡେଲଙ୍କ ଏକ୍ସପେରିମେଣ୍ଟ ଯେଉଁ ରହିଛି, ଯେଉଁଟା ଆମର ମେଣ୍ଡେଲ୍ସ ମନୋହାଇବ୍ରିଡ୍ କ୍ରସ୍ ଆଉ ମେଣ୍ଡେଲ୍ସ ଡାଇହାଇବ୍ରିଡ୍ କ୍ରସ୍, ମାନେ ଏକ ସଂକରଣ ପରୀକ୍ଷଣ, ଦୁଇ ସଂକରଣ ପରୀକ୍ଷଣ। ତା ପୂର୍ବରୁ ମୁଁ କାରକ ଓ ଗୁଣ ବିଷୟରେ କହୁଛି, ବା ଯେଉଁଟା ଜିନୋଟାଇପ୍ ଫିନୋଟାଇପ୍ ବି ତାକୁ କହିପାରିବା, ଇଂଲିଶରେ ଜିନ୍ସ ଆଣ୍ଡ ଟ୍ରେଟ୍ସ ବା ଜିନୋଟାଇପ୍ ଫିନୋଟାଇପ୍, ତ ସେଇ ସେମ୍ ଟର୍ମ। ତା ଉପରେ ମୁଁ ଟିକେ କହୁଛି। ଏଇଟା ଇମ୍ପୋର୍ଟାଣ୍ଟ କଥା ଅଛି, କାହିଁକି ନା ୟାକୁ ବୁଝିଗଲେ ତାକୁ ବୁଝିବାକୁ ସୁବିଧା ହେବ। ଦେଖ, ମୁଁ ଆଗେ ମୂଳ ଜିନିଷ ଗୁଡ଼ାକୁ କ୍ଲିୟର କରି କରି ଯାଉଛି, ତାପରେ ଏକ ସଂକରଣ ପରୀକ୍ଷଣ, ଦୁଇ ସଂକରଣ ପରୀକ୍ଷଣ, କିଛି ବି ପ୍ରୋବ୍ଲେମ୍ ହେବନି, ବୁଝିବାକୁ ପୁରା କ୍ଲିୟର ଲାଗିବ। ଠିକ୍ ଅଛି। ତ ଦେଖ, ଏଇ ଯେଉଁ କାରକ, ଗୁଣ, ଜିନୋଟାଇପ୍, ଫିନୋଟାଇପ୍, ଏମାନଙ୍କର ଡେଫିନେସନ୍, ସଂଜ୍ଞା କ'ଣ ଏବଂ ଏଗୁଡ଼ିକ କ'ଣ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଛି, ଏଇ ଚାପ୍ଟର ଭିଡ଼ିଓ ସେଟା। ତ ସେଠି ସେ ଭିଡ଼ିଓକୁ ଦେଖିବ। ମୁଁ ଏଠି ଆଉ ଡେଫିନେସନ୍ ସେଗୁଡ଼ା କିଛି କହୁନି। ତ ମୁଁ ବର୍ତ୍ତମାନ କହିବି କେଉଁ କାରକରେ କେଉଁ ଗୁଣ ପ୍ରକାଶିତ ହେବ ଏବଂ ତାର ଜିନୋଟାଇପ୍ କ'ଣ ହେବ, ଫିନୋଟାଇପ୍ କ'ଣ ହେବ। ଦେଖ, ଇଏ ପୁରା ଇମ୍ପୋର୍ଟାଣ୍ଟ କଥା, ୟାକୁ ବୁଝ। ଡେଫିନେସନ୍ ସେସବୁ କଥା ମୁଁ ଡିଟେଲ୍ସ କହିଦେଇଛି ଆଗରୁ, କାହିଁ ବାର ବାର କହିବି, ତାକୁ କହିବା କିଛି ଆବଶ୍ୟକ ପଡ଼ୁନି ଏବେ। ତ ଯଦି ଦେଖିନ ତାକୁ ନିଶ୍ଚିତ ଦେଖିବ, କାହିଁକିନା ସେଠୁ ଦେଖିଲେ ୟାକୁ ବୁଝିବାକୁ ବି ସୁବିଧା ହେବ। ଠିକ୍ ଅଛି। ଦେଖ, ତ ଆମେ ଜାଣିଛନ୍ତି କ'ଣ ନା କୋଷ ଭିତରେ ନ୍ୟଷ୍ଟି ଅଛି, ନ୍ୟଷ୍ଟିରେ ଗୁଣସୂତ୍ର ଥାଏ ଏବଂ ଗୁଣସୂତ୍ର ଗୁଡ଼ା କ୍ରୋମାଟିନ୍ ରୂପରେ ଥାଏ ବା କ୍ରୋମାଟିନ୍ ଜାଲିକା ରୂପରେ ଥାଏ। କୋଷ ବିଭାଜନ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ରରେ ପରିଣତ ହୁଏ। ତ ମଣିଷର ସେମିତି ଯଦି ଏକ୍ଜାମ୍ପଲ୍ ନେବା, ମଣିଷର ଟୋଟାଲ ଉପରେ 46ଟା, ମାନେ ଗୋଟିଏ କୋଷରେ 46ଟା ଗୁଣସୂତ୍ର ଅଛି, ଯେଉଁଟାକୁ 23 ଯୋଡ଼ା ବୋଲିକି କହନ୍ତି, କାହିଁକିନା ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ା ଯୋଡ଼ା ହେଇକି ରହେ। ଆଉ ସେ ଯୋଡ଼ା ଭିତରୁ ସେ ଯେଉଁ ଯୋଡ଼ା ହେଇକି ଥାଏ, ସେ ଦୁଇଟା ଯୋଡ଼ାକୁ ସଦୃଶ ଗୁଣସୂତ୍ର କୁହାଯାଏ। ଏବଂ ସେଇ ସଦୃଶ ଗୁଣସୂତ୍ର ଦୁଇଟା ଭିତରୁ ଗୋଟିଏ ଆସିଥାଏ କେଉଁଠୁ ନା ମାତା ପାଖରୁ ଏବଂ ଆଉ ଗୋଟେ ଆସିଥାଏ ପିତା ପାଖରୁ। ଠିକ୍ ଅଛି, ପର୍ଟିକୁଲାର ଇଣ୍ଡିଭିଜୁଆଲ କଥା ମୁଁ କହୁଛି। ତ ଦେଖ, ଗୋଟେ ସଦୃଶ ଗୁଣସୂତ୍ର ବା ଏକ ଯୋଡ଼ା ଗୁଣସୂତ୍ର କଥା ମୁଁ ଏଠି କହୁଛି। ଦେଖ, ମନେକର ଏଇଟା ଏକ ଯୋଡ଼ା ଗୁଣସୂତ୍ର, ମଟର ଗଛର ଏକ ଯୋଡ଼ା ଗୁଣସୂତ୍ର ଏଇଟା ଧରିନିଅ। ଠିକ୍ ଅଛି। ତ ୟା ଭିତରେ କ'ଣ ଅଛି ନା ଗୁଣସୂତ୍ରରେ ବହୁତ ଜିନ୍ ଥାଏ। ଏମିତି ଗୁଣସୂତ୍ରର ଯେଉଁ ଅଂଶ, ଛୋଟ ଛୋଟ ଅଂଶ ରହିଛି, ଡିଏନ୍ଏ ଖଣ୍ଡ ଯାହା କହନ୍ତି, ସେଗୁଡ଼ାକୁ ଜିନ୍ କହନ୍ତି। ଏବଂ ଜିନ୍ ଗୁଡ଼ିକ ବି ଏମିତି ଯୋଡ଼ା ଯୋଡ଼ା ହେଇକି ଥାଏ। ଠିକ୍ ଅଛି, ଜିନ୍ ଗୁଡ଼ିକ ବି ଏମିତି ଯୋଡ଼ା ଯୋଡ଼ା ହେଇକି ଥାଏ। ତ ଇଏ ଦୁଇଟା ହେଉଛି ସଦୃଶ ଗୁଣସୂତ୍ର। ସଦୃଶ ଗୁଣସୂତ୍ର ଗୋଟେ ଆସିଥାଏ ପିତା ପାଖରୁ ଆଉ ଗୋଟେ ଆସିଥାଏ ମାତା ପାଖରୁ। ଠିକ୍ ଅଛି। ତ ଏ ଦୁଇଟା ହେଉଛି କ'ଣ ନା ସଦୃଶ ଗୁଣସୂତ୍ର, ସଦୃଶ ଗୁଣସୂତ୍ର। ଠିକ୍ ଅଛି। ଆଚ୍ଛା, ତ ଗୋଟିଏ ଗୁଣସୂତ୍ରରେ କେତୋଟି ଜିନ୍ ଥାଏ? ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ମୋତେ ଟିକେ କମେଣ୍ଟ କରି ଜଣେଇବ ତ କେତୋଟି ଜିନ୍ ଥାଏ, କେତୋଟି ମାନେ ଗୋଟେ ରେଞ୍ଜ କହିଥିଲି, ପାଖାପାଖି କେତୋଟି ଏଭରେଜ କହିଥିଲି, ମୋତେ କମେଣ୍ଟ କରି ଟିକେ ଜଣେଇବ। ଠିକ୍ ଅଛି। ଦେଖ, ଏଇ ଯେଉଁ ଗୋଟିଏ ଜିନ୍ର ଯେଉଁ ଏମିତି ଦୁଇଟା ରୂପ, ସେ ଦୁଇଟା ରୂପ ଥାଏ ଗୋଟିଏ ଲୋକର ଗୋଟେ ଗୁଣସୂତ୍ର, ମାନେ ଦୁଇଟା ଗୁଣସୂତ୍ରରେ ଏ ଯେଉଁ ଦୁଇଟା ରୂପ ହେଲା, ଏ ଦୁଇଟା ରୂପକୁ, ଜିନ୍ର ଯେଉଁ ରୂପ ତାକୁ ହିଁ କହନ୍ତି ଏଲିଲି। ଜିନ୍ ମାନେ କାରକ ଓଡ଼ିଆରେ। ଠିକ୍ ଅଛି। ଆଉ ସେ ଯେଉଁ ଦୁଇଟା ରୂପ ତାକୁ କୁହାଯାଏ ଏଲିଲି, ବା ଗୋଟିଏ ଜିନ୍ର ଦୁଇଟି ବିକଳ୍ପୀ ରୂପ ବୋଲି କୁହାଯାଏ।
ଠିକ୍ ଅଛି। ଏମିତି ଗୋଟିଏ ଜିନ୍ର ବିକଳ୍ପୀ ରୂପ ତିନିଟା ବି ଥାଇପାରେ, କିନ୍ତୁ ଗୋଟେ ଜୀବ ପାଖରେ ଯେତେବେଳେ ରହିଥିବ, ସେ ତିନିଟା ଥାଉ କି ଚାରିଟା ଥାଉ କି ଯାହା ଆସେ ନାହିଁ, ଦୁଇଟା ରୂପ ରହିବ। ଏ କଥା ମୁଁ କ୍ଲିୟର କରିଥିଲି ପୂର୍ବ ଭିଡ଼ିଓରେ। ଠିକ୍ ଅଛି। ଦେଖ, ଏଇ ଦୁଇଟା ରୂପ ଅଛି। ମନେକର ମଟର ଗଛର ଡେଙ୍ଗା ଗୁଣ ପାଇଁ ଏଇ ଜିନ୍ଟା ଦାୟୀ। ଠିକ୍ ଅଛି। ଏଇ ଜିନ୍ଟା ଦାୟୀ, ମାନେ ତାର ଦୁଇଟା ବିକଳ୍ପୀ ରୂପ ରହିଛି। ଆଚ୍ଛା, ତାର ରୂପଟା କ'ଣ, ମାନେ ତାକୁ କେମିତି ଡିନୋଟ୍ କରିବା, ତାକୁ କେମିତି ସୂଚେଇବା? ତ ସେଇଠି ଆସିଗଲା ଜିନୋଟାଇପ୍। ଠିକ୍ ଅଛି, ଜିନୋଟାଇପ୍। ଆଚ୍ଛା, ମନେକର ଏଇଟା ଉଚ୍ଚତା ଗୁଣ ପାଇଁ ଦାୟୀ। ଉଚ୍ଚତା ଗୁଣ ମଟର ଗଛର, ମଟର ଗଛ କଥା କହୁଛି, ଉଚ୍ଚତା ଗୁଣ ପାଇଁ ଦାୟୀ, ଉଚ୍ଚତା ଗୁଣ ପାଇଁ ଜିନ୍ଟା ଦାୟୀ, ଉଚ୍ଚତା ଗୁଣ। ଆଚ୍ଛା ଦେଖ, ବର୍ତ୍ତମାନ ଗୁଣ ହେଲା ଉଚ୍ଚତା, ତା ପାଇଁ ଜିନ୍ ରହିଛି। ପ୍ରତି ଜିନ୍ର ଦୁଇଟି ବିକଳ୍ପୀ କାରକ ରହିଛି, ମାନେ ଏଇ ଯେଉଁ ବିକଳ୍ପୀ କାରକ ଦେଖ, ମନେକର ଏଇଟା ହେଉଛି କ୍ୟାପିଟାଲ ଟି ଟି, ଏଇଟା ହେଲା କ୍ୟାପିଟାଲ ଟି ସ୍ମଲ୍ ଟି କଥା କହୁନି ବାବୁ, ବ୍ୟସ୍ତ ହନି, ମୁଁ ଧୀରେ ଧୀରେ କହୁଛି। ଆଚ୍ଛା ଦେଖ ଯେ ଗୁଣ ଆଉ କାରକ, ଗୁଣ ହେଲା ବିକଳ୍ପୀ ଗୁଣ, ଗୁଣ ମୁଁ ଏଠି ନେଇଛି ଉଚ୍ଚତା, ଉଚ୍ଚତା ଗୁଣ ନେଇଛି, ହେଲା। ତା ବିକଳ୍ପୀ ଗୁଣ ଭିତରୁ ହଁ ଉଚ୍ଚତାର ଯେଉଁ ଆସୁଛି ଗୋଟେ ଡେଙ୍ଗା, ଆଉ ଗୋଟେ ହେଲା ଗେଡ଼ା, ଡେଙ୍ଗା ଗେଡ଼ା। ଆଚ୍ଛା, ଆଉ ଉଚ୍ଚତା ଗୁଣ ପାଇଁ ଯେଉଁ କାରକ ରହିଛି ସେ ହେଲେ କିଏ କିଏ କାରକ ଦୁଇଟା ନା ଟି ଅକ୍ଷର ସୂଚାଯାଏ, ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ୍ ଟି। ଆଚ୍ଛା, ଯେଉଁ ଡେଙ୍ଗା ଗେଡ଼ା, ସରି ଆକାର ଛାଡ଼ିଥିଲି, ଡେଙ୍ଗାଟା ହେଉଛି ପ୍ରଭାବୀ କାରକ, ପ୍ରଭାବୀ କାରକ, ଗେଡ଼ା ହେଉଛି ଅପ୍ରଭାବୀ କାରକ, ଅପ୍ରକଟ କାରକ ବି କହିପାରିବ, କାରକ, ସରି କାରକ ଲେଖିଦେଉଛି, ଯେଉଁ କାରକ ସେଟା, ଏଇଟା ହେଲା ପ୍ରଭାବୀ ଗୁଣ, ଗୁଣ ଏଇଟା ହେଲା ଅପ୍ରଭାବୀ ଗୁଣ। ଠିକ୍ ଅଛି। ଏଇ ଯେଉଁ କାରକ ଭିତରୁ କ୍ୟାପିଟାଲ ଟି ହେଲା ପ୍ରକଟ କାରକ, ପ୍ରକଟ କାରକ, ସ୍ମଲ୍ ଟି ହେଉଛି ଅପ୍ରକଟ କାରକ, ଅପ୍ରକଟ କାରକ। ଦେଖ, ସିଧା କଥାକୁ ମୁଁ ଯାଉଛି ଯେ ଯେଉଁ ଦୁଇଟା କାରକ ରହିଛି ଉଚ୍ଚତା ଗୁଣ ପାଇଁ ଦାୟୀ ଜିନ୍, ଉଚ୍ଚତା ଗୁଣ ପାଇଁ ଦାୟୀ ଜିନ୍, ଏଇ ଜିନ୍ ତାର ଦୁଇଟା କାରକ ଅଛି। ଆଚ୍ଛା, ସେ ଦୁଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ଫର୍ମରେ ଥାଇପାରେ ବା ସ୍ମଲ୍ ଟି ସ୍ମଲ୍ ଟି ଫର୍ମରେ ଥାଇପାରେ ବା କ୍ୟାପିଟାଲ ଟି ସ୍ମଲ୍ ଟି ଫର୍ମରେ ଥାଇପାରେ। ମୁଁ ଆଗରୁ କହିଛି ଏ କଥା। ଦେଖ, ମୁଁ ତ ଏଇଟାକୁ ତିନି ଟାଇପ୍ କଥା ମୁଁ ଡିଭାଇଡ଼ କରୁଛି। ତ ଏମିତି ତିନି ପ୍ରକାର ଥାଇପାରେ, ଡିଭାଇଡ଼ କରୁଛି ତିନି ପ୍ରକାର। କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରେ, ସ୍ମଲ୍ ଟି ସ୍ମଲ୍ ଟି ହେଇପାରେ, କ୍ୟାପିଟାଲ ଟି ସ୍ମଲ୍ ଟି ହେଇପାରେ, ଏମିତି ରୂପରେ ଥାଇପାରେ ସେଇ ଦୁଇଟା। ଆଚ୍ଛା ଦେଖ, ଏଠି ମନେ ରଖିଛ, କ୍ୟାପିଟାଲ ଟି ପ୍ରକଟ କାରକ ପାଇଁ, ସ୍ମଲ୍ ଟି ଅପ୍ରକଟ କାରକ ପାଇଁ। ପ୍ରଭାବୀ ଗୁଣ ହେଉଛି ଡେଙ୍ଗା, ଅପ୍ରଭାବୀ ଗୁଣ ହେଉଛି ଗେଡ଼ା। ତ ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି ଫର୍ମରେ ରହୁଛି, ତାହେଲେ ପ୍ରକଟ କାରକ ଦୁଇଟା ରହୁଛି, ତାହେଲେ ନୋ ଡାଉଟ୍ ପ୍ରଭାବୀ ଗୁଣ ହିଁ ସେଠି ପ୍ରକାଶିତ ହେବ। ଅର୍ଥାତ୍ କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିବା ମଟର ଗଛଟି ଡେଙ୍ଗା ହେବ, ଡେଙ୍ଗା ହେବ, ହେଲା। ସେମିତି ସ୍ମଲ୍ ଟି ସ୍ମଲ୍ ଟି ଦୁଇଟାକ ଅପ୍ରକଟ କାରକ ଅଛି, ଏଠି ତ ପ୍ରକଟ କାରକ ନାହିଁ, ଅପ୍ରକଟ କାରକ ଅଛି, ତ ଅପ୍ରଭାବୀ ଗୁଣ ହିଁ ପ୍ରକାଶ ପାଇବ, ଅପ୍ରଭାବୀ ଗୁଣ ହିଁ ପ୍ରକାଶ ପାଇବ। ଅର୍ଥାତ୍ ଏ ଗଛଟା ଗେଡ଼ା ହେବ, ଗେଡ଼ା ହେବ। ଆଚ୍ଛା, ଯଦି କ୍ୟାପିଟାଲ ଟି ସ୍ମଲ୍ ଟି ରହିଲା, ତ ଏଇଠି କିଛି ପିଲାଙ୍କର ଧାରଣା ଆସିବ, ତ କ୍ୟାପିଟାଲ ଟି ଡେଙ୍ଗା ପାଇଁ ପ୍ରକଟ କାରକଟା ପ୍ରଭାବୀ ଗୁଣ ପାଇଁ, ଆଉ ସ୍ମଲ୍ ଟି ଅପ୍ରକଟ କାରକଟା ଅପ୍ରଭାବୀ ଗୁଣ ପାଇଁ। ତ ଏଇଠି ପ୍ରଭାବୀ ଅପ୍ରଭାବୀ ମିଶିକି ଅଛି, ମାନେ ସେ ମିଡ଼ିୟମ୍ ସାଇଜ୍ର ହେବ, ନାଇଦର ଡେଙ୍ଗା ନର ଗେଡ଼ା, ବଟ ମିଡ଼ିୟମ୍। ସେଟା ନୁହେଁ, ଠିକ୍ ନୁହେଁ, ଭୁଲ। ଦେଖ, ମନେ ରଖ, ଏଇଟାକୁ ଲ ଅଫ୍ ଡୋମିନାନ୍ସ କହନ୍ତି। ସେ ଲ ଅଫ୍ ଡୋମିନାନ୍ସ ମୁଁ ଆଗକୁ ଆହୁରି ଭଲସେ ବୁଝେଇବି, ମାନେ ଏକ ସଂକରଣ ପରୀକ୍ଷଣ ସରୁ, ତାପରେ ଦୁଇଟା ନୀତି ଗୋଟିଏ ନିୟମ କହିବି, ତାପରେ ପୁଣି ଦୁଇ ସଂକରଣ ପରେ ପୁଣି ଆଉ ଗୋଟିଏ ନିୟମ ଅଛି କହିବି। ତ ଧ୍ୟାନ ଦିଅ, ଯେତେବେଳେ ପ୍ରଭାବୀ ଅପ୍ରଭାବୀ ଦୁଇଟା ମାନେ ପ୍ରକଟ ଅପ୍ରକଟ ଦୁଇଟା କାରକ ରହୁଛି, ମୋତେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ମନେକର ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଉଭୟ ଅଛନ୍ତି, ମନେକର ଛାଡ଼ିଦିଅ ସେ କଥା, ମନେକର ଦୁଇ ଜଣ ପୁରୁଷ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ନାହାନ୍ତି। ଜଣେ କିଏ ଗଲା, କିଏ କଥା କହିବ, କିଏ କହିବ, କିଏ ବାହାରିବ? ପୁରୁଷ ଦୁଇ ଜଣ ଭିତରୁ ଯିଏ ହିଁ ଜଣେ ବାହାରିବ, ଅର୍ଥାତ୍ ପୁରୁଷ ହିଁ ବାହାରିବେ। ମନେକର ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଘରେ ଆଉ କେହି ନାହାନ୍ତି, କେହି ଜଣେ ଗଲା ବାହାରୁ ଲୋକ, କିଏ କଥା କହିବ, କିଏ ବାହାରିକିନା ସେ ସ୍ତ୍ରୀ ଲୋକ କଥା କହିବେ। ତ ସେମିତି ପ୍ରକଟ ପ୍ରକଟ ରହିଲେ ଡେଙ୍ଗା ପ୍ରଭାବୀ ଗୁଣ, ଅପ୍ରକଟ ଅପ୍ରକଟ ରହିଲେ ଅପ୍ରଭାବୀ ଗୁଣ, ଗେଡ଼ା ପ୍ରକାଶିତ ହେଲା। ଯଦି ଜଣେ ପୁରୁଷ ଅଛି, ନାରୀ ଅଛି, ସ୍ତ୍ରୀ ଅଛି, ମନେକର ସ୍ୱାମୀ ସ୍ତ୍ରୀ ଅଛନ୍ତି, ଗୋଟେ କିଏ ଲୋକ ଗଲା, କିଏ କଥା କହିବ? ଦେଖ, ନର୍ମାଲି ପୁଅ ଝିଅ ସବୁ ତ ସମାନ, କିନ୍ତୁ ଭାରତୀୟ ପରମ୍ପରାରେ ମେଲ୍ ଡୋମିନାଣ୍ଟ ସୋସାଇଟି, ଭାରତୀୟ ସୋସାଇଟି ମେଲ୍ ଡୋମିନାଣ୍ଟ, ଅର୍ଥାତ୍ ନାରୀ କଥା କହିବନି ସେଠି, ପୁରୁଷ ବାହାରିକି କଥା କହିବ। କିଏ ବାହାରିକି କଥା କହିବ? ପୁରୁଷ ବାହାରିକି କଥା କହିବ। ଆଚ୍ଛା ଦେଖ, ମୁଁ ଏଠି ଜେଣ୍ଡର ଇନିକ୍ୱାଲିଟି ବା ଜେଣ୍ଡର ଉପରେ ମୁଁ କିଛି କହିବା ପାଇଁ ଯାଉନି, ତା ଉପରକୁ ସେ କଥାକୁ ନେଇକି ଇସ୍ୟୁ କରିବ ନାହିଁ ବିଲକୁଲ ବି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପାଠକୁ ବୁଝେଇବା ପାଇଁ, ଠିକ୍ ଅଛି। ତ ଯେତେବେଳେ ପ୍ରକଟ ଅପ୍ରକଟ ଉଭୟ କାରକ ରହୁଛି, ମନେ ରଖ ମେଣ୍ଡେଲଙ୍କ ନିୟମ, ମେଣ୍ଡେଲଙ୍କ ନିୟମ ନୁହେଁ, ଏଟା ହେଉଛି ମାନେ ନେଚରର ନିୟମ। ତ ସେଇଟାକୁ ମେଣ୍ଡେଲ ଲ ଅଫ୍ ଡୋମିନାନ୍ସ ବୋଲି କହିଥିଲେ। ପ୍ରକଟ ଅପ୍ରକଟ ଉଭୟ କାରକ ଥିଲେ ପ୍ରଭାବୀ ଗୁଣ ହିଁ ପ୍ରକାଶିତ ହେବ, ଅର୍ଥାତ୍ କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲେ ଇଏ ଗଛଟି ଡେଙ୍ଗା ହେବ, ଗେଡ଼ା ହେବ ନାହିଁ। ପରୀକ୍ଷଣ ମାଧ୍ୟମରେ ବା ନେଚରରେ ଯାହା ହେଉଛି ତାକୁ ଲକ୍ଷ୍ୟ କରିକି ଏକଥା ଲ ଅଫ୍ ଡୋମିନାନ୍ସ ବୋଲି କହିଲେ ବା ପ୍ରଭାବୀ ଗୁଣନୀତି, ପ୍ରଭାବୀ ଗୁଣନୀତି, ଏସ୍ ପ୍ରଭାବୀ ଗୁଣନୀତି ବୋଲିକି ୟାକୁ କହିଥିଲେ। କିନ୍ତୁ ମନେ ରଖ, ଯେତେବେଳେ କ୍ୟାପିଟାଲ ଟି କ୍ୟାପିଟାଲ ଏଇ ଯେଉଁ ଡେଙ୍ଗା, ଇଏ ହେଉଛି ଶୁଦ୍ଧ ଡେଙ୍ଗା, ୟାକୁ କହନ୍ତି ଶୁଦ୍ଧ ଡେଙ୍ଗା। ଆଚ୍ଛା, ୟାକୁ କହନ୍ତି ଶୁଦ୍ଧ ଗେଡ଼ା, ଶୁଦ୍ଧ ଗେଡ଼ା, ଠିକ୍ ଅଛି। ଇଏ ଡେଙ୍ଗାକୁ ଶୁଦ୍ଧ ଡେଙ୍ଗା କୁହାଯିବନି, ୟାକୁ କୁହାଯାଏ ଶଙ୍କର ଡେଙ୍ଗା, ଶଙ୍କର ଡେଙ୍ଗା, ୟାକୁ କୁହାଯାଏ ଶଙ୍କର ଡେଙ୍ଗା, ଠିକ୍ ଅଛି। ଆଚ୍ଛା, ତ ମୁଁ ଭାବୁଛି ଏଟାକୁ ବୁଝିଯାଇଛ। ମୁଁ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବି। ତ ସିମ୍ପଲ୍ ଦେଖ, ମୁଁ ଏହାର କ'ଣ ଫଣ୍ଡାମେଣ୍ଟାଲ ଆଇଡ଼ିଆଟା କହିଦେଉଛି। ଦୁଇଟି ପ୍ରକଟ କାରକ ରହିଲେ ପ୍ରଭାବୀ ଗୁଣ ପ୍ରକାଶିତ ହେବ। ଦେଖ, କିଏ ପ୍ରଭାବୀ ଗୁଣ, କିଏ ଅପ୍ରଭାବୀ ଗୁଣ, କିଏ ପ୍ରକଟ କାରକ ପାଇଁ କେଉଁ ଲେଟର ୟୁଜ୍ କରାଯାଏ, ଅପ୍ରକଟ କାରକ ପାଇଁ କେଉଁ ଲେଟର ୟୁଜ୍ କରାଯାଏ। ସ୍ମଲ୍ କ୍ୟାପିଟାଲ ସ୍ମଲ୍ ତ ରହିବ ନିଶ୍ଚିତ। ମୁଁ ପୂର୍ବର ପୂର୍ବ କେଉଁ ପୂର୍ବ ଭିଡ଼ିଓରେ ମୁଁ କହିଛି, ସେ ଭିଡ଼ିଓକୁ ଯଦି ଦେଖିନ ନିଶ୍ଚିତ ଦେଖିବ, ସବୁ ପାର୍ଟକୁ ଦେଖି ଆସିବ, ସବୁ ଜିନିଷ କ୍ଲିୟର ହେଇଯିବ। ଆଚ୍ଛା, ଯଦି ନ ଦେଖିଥିବ ଅଡ଼ୁଆ ଲାଗିବ, ମୋତେ କହିବନି ସେତେବେଳେ ସାର୍ ଅଡ଼ୁଆ ମଡ଼ୁଆ କରି ବୁଝେଇଲେ ସାର୍ ତ ଅଧା ବୁଝିହେଲା ଅଧା ବୁଝିହେଲା ନାହିଁ। ମୋର ସବୁ ପାର୍ଟ ପୁରା 1 2 3 କରି ଦେଖି ଆସିବ, କିଛି ବି ଡାଉଟ୍ ରହିବ ନାହିଁ। ଆଚ୍ଛା, ମୁଁ କହିଦେଉଛି କ୍ଲିୟର କରିକି। ଯେତେବେଳେ ଦୁଇଟା ପ୍ରକଟ କାରକ ରହିବ ପ୍ରଭାବୀ ଗୁଣ ପ୍ରକାଶିତ ହେବ, ଦୁଇଟା ଅପ୍ରକଟ କାରକ ରହିଲେ ଅପ୍ରଭାବୀ ଗୁଣ ପ୍ରକାଶିତ ହେବ। କିନ୍ତୁ ଯେତେବେଳେ ଗୋଟିଏ ପ୍ରକଟ ଗୋଟିଏ ଅପ୍ରକଟ କାରକ ରହିବ ସେତେବେଳେ ପ୍ରଭାବୀ ଗୁଣ ହିଁ ପ୍ରକାଶିତ ହେବ, ଅପ୍ରଭାବୀ ଗୁଣ ପ୍ରକାଶିତ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପିଢ଼ି ବେଳକୁ ଅପ୍ରଭାବୀ ଗୁଣ କଥା କହିବ କିଛି କିଛି, କିନ୍ତୁ ପୁଣି କେଉଁ କମ୍ବିନେସନ୍ ନିଆଯିବ ତା ଉପରେ ପୁଣି କଥା ଅଛି। ମୁଁ କହିବି ସବୁଗୁଡ଼ା ଧୀରେ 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 ଧୀରେ, ଯେ ଏକ ସଂକରଣ ପରୀକ୍ଷଣ ହେଉ ସେଠି କହିବି, ମାନେ ଯେତିକି ଦେଇଛି ବହିରୁ ତାଠୁ ମୁଁ ଅଧିକ ବୁଝିବା ପାଇଁ କହିବି ବହୁତ କଥା, ଠିକ୍ ଅଛି। ଦେଖ ଏଠି ଏଇ କଥା ହେଇଗଲା। ଆଚ୍ଛା, ତ ଏଠୁ ଏଇଟା ଲ ଅଫ୍ ଡୋମିନାନ୍ସ, ସେଟା ମୁଁ ତ କହିବି। ଆଚ୍ଛା ଦେଖ, ମୁଁ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ନେଉଛି। ଦେଖ, ମନେକର ଗୋଟେ ଗୁଣ ନେଲି ମଞ୍ଜିର ଆକାର, ମଞ୍ଜିର ଆକାର, ଠିକ୍ ଅଛି, ମଞ୍ଜିର ଆକାର। ଏ ଗୁଣ ପାଇଁ ଯେଉଁ କାରକ, ସେ କାରକର ଯେଉଁ ପ୍ରକଟ ଏବଂ ଅପ୍ରକଟ ରହିଛି, ପ୍ରକଟ ଅପ୍ରକଟ କାରକ ରହିଛି। ପ୍ରକଟ କାରକ ପାଇଁ ମଞ୍ଜିର ଗୁଣକୁ, ମଞ୍ଜିର ଆକାର, ସରି, ମଞ୍ଜିର ଆକାର ପାଇଁ, ମଞ୍ଜିର ଆକାରର ଦୁଇଟା ଗୁଣ ରହିଛି। କ'ଣ ଦୁଇଟା ଗୁଣ? ଯେଉଁ ବିକଳ୍ପୀ ଗୁଣ ଦୁଇଟା। ଦେଖ, ଇଏ ବିକଳ୍ପୀ କାରକ, ବିକଳ୍ପୀ ଗୁଣ। ଗୋଟେ ହେଲା ତାର ହେଉଛି ଗୋଟେ କ'ଣ ଯେଉଁ ଆସିଗଲା ଆମର ଯେଉଁ ଗୋଲ, ହଁ ଗୋଲ ହେଲା କୁଞ୍ଚିତ ବା ଖଦଡ଼ା, କୁଞ୍ଚିତ, କୁଞ୍ଚିତ ବା ଖଦଡ଼ା, ଠିକ୍ ଅଛି। ତ ଏଠି ଦେଖ, ମୁଁ କାରକଟାକୁ ଲେଖିଦିଏ, କ୍ୟାପିଟାଲ ୱାଇ ସ୍ମଲ୍ ୱାଇ, କ୍ୟାପିଟାଲଟା ପ୍ରକଟ, ସ୍ମଲ୍ ୱାଇଟା ଅପ୍ରକଟ। ଗୋଲଟା ହେଉଛି ପ୍ରଭାବୀ, ପ୍ରଭାବୀ, ଆଉ କୁଞ୍ଚିତ ହେଲା ଅପ୍ରଭାବୀ। ଆଚ୍ଛା ଦେଖ, ତ ମନେକର ଏଇଟା ହେଉଛି ତାର ଏଇ ଯେଉଁ ଜିନ୍ଟା ହେଉଛି ଏଇ ଯେଉଁ ମଞ୍ଜିର ଆକାର ପାଇଁ ଦାୟୀ, ଠିକ୍ ଅଛି। ତ ୟାର ତିନି ପ୍ରକାର କମ୍ବିନେସନ୍ ଆସିବାର ଚାନ୍ସ ରହୁଛି। ଦେଖ, ଭିଡ଼ିଓକୁ ଛାଡ଼ିକି ଯିବନି, ଶେଷକୁ ମୁଁ ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି କହିବି। ଦେଖ ଯେ ଏଠି କ୍ୟାପିଟାଲ ଆର୍ କ୍ୟାପିଟାଲ, ସରି, ହଁ ମୁଁ ଏଠି ଟିକେ ଭୁଲ କହିଦେଇଛି ବାବା, capital R small r, round wrinkle ପା capital R small r, capital R capital R କମ୍ବିନେସନ୍ରେ ଥାଇପାରେ, ସ୍ମଲ୍ ଆର୍ ସ୍ମଲ୍ ଆର୍ କମ୍ବିନେସନ୍ରେ ଥାଇପାରେ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କମ୍ବିନେସନ୍ରେ ଥାଇପାରେ। ଆଚ୍ଛା, କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ କ'ଣ ହେବ, ସ୍ମଲ୍ ଆର୍ ସ୍ମଲ୍ ଆର୍ କ'ଣ ହେବ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କ'ଣ ହେବ? ତ ଏଇଟା ଜାଣିଛ, ମୁଁ ଏଠି ଟିକେ ଲେଖୁଛି। ଆଚ୍ଛା, କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ଇଏ ନୋ ଡାଉଟ୍ ଗୋଲ ହେବ, ଗୋଲ ପୁଣି ଇଏ କି ଗୋଲ ନା ଶୁଦ୍ଧ ଗୋଲ, ଶୁଦ୍ଧ ଗୋଲ। ଗୋଲଟା ହେଉଛି ପ୍ରଭାବୀ ଗୁଣ, ଧ୍ୟାନ ସେ ଦେଖ, ଗୋଲଟା ପ୍ରଭାବୀ ଗୁଣ। ଇଏ ହେବ କ'ଣ ନା କୁଞ୍ଚିତ, କୁଞ୍ଚିତ, ଇଏ ହେଉଛି ଶୁଦ୍ଧ କୁଞ୍ଚିତ। ଦେଖ, ଶୁଦ୍ଧ କୁଞ୍ଚିତ, ଶୁଦ୍ଧ କୁଞ୍ଚିତ। ଆଉ ଗୋଟେ କଥା ମନେ ପଡ଼ିଲା, ମୁଁ କହିବି ବର୍ତ୍ତମାନ। ଏଇଟା କ'ଣ ହେବ, ଗୋଲ ହେବ ନା କୁଞ୍ଚିତ ହେବ, ମୋତେ କମେଣ୍ଟ କରିକି କହିବ। ଫିର୍ ଇଏ କେଉଁ ପ୍ରକାରର କ'ଣ ହେବ, ତାକୁ ବି କମେଣ୍ଟ କରିକି ମୋତେ କହିବ। ଠିକ୍ ଅଛି, ବ୍ରାକେଟରେ ସେମିତି ଲେଖିକି କହିବ। ଆଚ୍ଛା, ମୋତେ ଦେଖ ଯେ ପ୍ରଭାବୀ ଗୁଣ ଯେଉଁ ଡେଙ୍ଗା କି ଗୋଲ, ସେମାନେ ଶୁଦ୍ଧ ହେଇପାରନ୍ତି ବା ଶଙ୍କର ହେଇପାରନ୍ତି। ଡେଙ୍ଗା ଶୁଦ୍ଧ ଡେଙ୍ଗା ହେଇପାରେ, ମାନେ ପ୍ରଭାବୀ ଗୁଣ କହୁଛି, ଧ୍ୟାନ ସେ ଶୁଣିବ। ଡେଙ୍ଗା ଶଙ୍କର ଡେଙ୍ଗା ହେଇପାରେ। ସେମିତି ଗୋଲ, ପ୍ରଭାବୀ ଗୁଣଟା ଗୋଲ ନା, ପ୍ରଭାବୀ ଗୁଣ ଦେଖ ଗୋଲ, ତ ସେ ଶୁଦ୍ଧ ଗୋଲ ହେଇପାରେ ବା ଶଙ୍କର ଗୋଲ ହେଇପାରେ। କିନ୍ତୁ ଯେଉଁଟା ଅପ୍ରଭାବୀ ଗୁଣ, ତାର କେବଳ ଶୁଦ୍ଧ ରୂପ ହିଁ ଅଛି, ତାର ଶଙ୍କର ରୂପ ନାହିଁ। କାହିଁକିନା ଅପ୍ରଭାବୀ ଗୁଣ ଅପ୍ରକଟ କାରକ ଦୁଇଟା ଯାକ ରହିଲେ ପ୍ରକାଶ ପାଏ। ତ ଦୁଇଟା ଯାକ ଅପ୍ରକଟ କାରକ ବେଳେ ହିଁ ପ୍ରକାଶ ପାଉଛି। ଗୋଟେ ପ୍ରକଟ ଆଉ ଗୋଟେ ଅପ୍ରକଟ ରହିଲେ ପ୍ରଭାବୀ ଗୁଣ ପ୍ରକାଶ ପାଇଯିବ। ତ ଅପ୍ରଭାବୀ ଗୁଣଟା ଦୁଇଟା ଅପ୍ରକଟ କାରକ ବେଳେ ପ୍ରକାଶ ପାଇବ। ତ ଦୁଇଟା ଯାକ ଅପ୍ରକଟ କାରକ ମାନେ ନୋ ଡାଉଟ୍ ସେଟା ଶୁଦ୍ଧ ରୂପରେ ରହିଥିବ। ଅର୍ଥାତ୍ ଅପ୍ରଭାବୀ ଗୁଣ ଗୁଡ଼ିକ ଶୁଦ୍ଧ ରୂପରେ ହିଁ କେବଳ ଥାଏ, ଶଙ୍କର ରୂପ ନାହିଁ ତାର। କିନ୍ତୁ ପ୍ରଭାବୀ ଗୁଣର ଶୁଦ୍ଧ ଶଙ୍କର ଉଭୟ ରୂପ ଅଛି। ତ ଗେଡ଼ା କେବଳ ଶୁଦ୍ଧ ଗେଡ଼ା ହିଁ ହେବ, ସେମିତି କୁଞ୍ଚିତ କେବଳ ଶୁଦ୍ଧ କୁଞ୍ଚିତ ବି ହେବ, କିନ୍ତୁ ପ୍ରଭାବୀ ଗୁଣରେ ଶୁଦ୍ଧ ରୂପ ଅଛି, ଶଙ୍କର ରୂପ ଅଛି। କ୍ଲିଅର ହେଇଗଲା? ଆଚ୍ଛା ଦେଖ, ଆଉ ଗୋଟେ କଥା ମୁଁ କହିଦେଉଛି। ତ ଏଇଟା ଗୋଟେ ଜୀବର କୋଷରେ ଏଇ ପ୍ରକାର କାରକ ଗୁଡ଼ିକ ଦୁଇ ଦୁଇଟି ଦୁଇ ଦୁଇଟି ଲେଖାଏଁ ଥାଏ। ତ ତାର ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ମାନେ ପୁଂଯୁଗ୍ମକ ବା ସ୍ତ୍ରୀ ଯୁଗ୍ମକ, ଯୁଗ୍ମକରେ କ'ଣ ଦୁଇଟା ବିକଳ୍ପୀ କାରକ ରହିବ ନା? ଦୁଇଟା ବିକଳ୍ପୀ କାରକ ରହେ ନାହିଁ, ସେ ଗୋଟିଏ କେବଳ ବିକଳ୍ପୀ କାରକ ଥାଏ। ଆଚ୍ଛା ଦେଖ, ଗୋଟିଏ ବିକଳ୍ପୀ କାରକ ରହିଲେ ପିଲାଙ୍କ ମନରେ କାଳେ ଆସୁଥିବା ପ୍ରଶ୍ନ ଯେ ତାର ଗୁଣ କ'ଣ, ଡେଙ୍ଗା ହେବ ନା ଗେଡ଼ା ହେବ? ଯୁଗ୍ମକର ଗୁଣ କ'ଣ? ଯୁଗ୍ମକର ଫିନୋଟାଇପ୍ କେଉଁଠୁ ଆସିବ? ଫିନୋଟାଇପ୍ କିଛି ତ ଆସିବନି, ତାର ଜଷ୍ଟ ଜିନୋଟାଇପ୍। ଜିନୋଟାଇପ୍ ମାନେ ସିଙ୍ଗିଲ୍ କାରକ ସେଠି ଥିବ। ଆଚ୍ଛା ଦେଖ ବାବୁ, ଜିନୋଟାଇପ୍ ଫିନୋଟାଇପ୍ କ'ଣ ମୁଁ କହିଦେଉଛି। ଏଇଗୁଡ଼ା ହେଉଛି ସବୁ ଜିନୋଟାଇପ୍, ଏଇଗୁଡ଼ା ହେଉଛି ସବୁ ଜିନୋଟାଇପ୍, ଏଇଗୁଡ଼ା ହେଉଛି ସବୁ ତାର ଫିନୋଟାଇପ୍। ହେଲା, ଯାହା ମାନେ ଜେନେଟିକ୍ କମ୍ବିନେସନ୍, ସେଟା ହେଉଛି ଜିନୋଟାଇପ୍। ଏଇ ଜେନେଟିକ୍ କମ୍ବିନେସନ୍ଟା କାରକ କ'ଣ କ'ଣ ଅଛି, ଆଉ ଯେଉଁ ଫିଜିଓ ମାନେ ଫିଜିଓଲୋଜିକାଲ, ସରି, ଫିଜିକାଲ ଆପିଆରାନ୍ସ, ଏଇଟା ହେଉଛି ଫିନୋଟାଇପ୍। ଠିକ୍ ଅଛି, ଯେଉଁଟା ଅବଜର୍ଭେବୁଲ୍ କ୍ୟାରେକ୍ଟରିଷ୍ଟିକ୍ସ, ତାକୁ ଏଇଟା ହେଉଛି ଫିନୋଟାଇପ୍। ଏଗୁଡ଼ା ଜିନୋଟାଇପ୍, ଏଗୁଡ଼ା ଫିନୋଟାଇପ୍। ଏଇ ଜିନୋଟାଇପ୍ ଫିନୋଟାଇପ୍ ମୁଁ କରିଥିଲି ହେଡ଼ିଂରେ। ଆଚ୍ଛା, ମୁଁ କହୁଥିଲି ଯେତେବେଳେ ଗୋଟେ ଜୀବର ଏମିତି ଏମିତି ରୂପରେ ତାର ଗୋଟେ କାରକ ମାନେ ଜିନ୍ ଅଛି, ଦୁଇଟି ବିକଳ୍ପୀ କାରକ ଅଛି, ତାର ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ଯୁଗ୍ମକ ଯେଉଁ ସୃଷ୍ଟି ହେବ, ସେ ଯୁଗ୍ମକରେ ଏମିତି ଟି ଟି ରୂପରେ ଖାଲି ରହିବ ଯୁଗ୍ମକରେ, କାହିଁକିନା ଦୁଇଟାକ ଟି ଅଛି। ତ ସବୁ ଯୁଗ୍ମକ T capital T capital T ହିଁ ଧାରଣ କରିବ। ଗୋଟିଏ କାରକ ରହିବ ଯୁଗ୍ମକରେ, ଦୁଇଟା କାରକ ରହିବ ନାହିଁ। ସାଧାରଣ କୋଷରେ ଦୁଇଟା କାରକ ଥିବ, କାହିଁକିନା ସାଧାରଣ କୋଷ ରହୁଛି ଯେଉଁ ଜୀବର ଏବଂ ତାର ଗୁଣକୁ ଆମେ ଦେଖୁଛୁ, କିନ୍ତୁ ଯୁଗ୍ମକର ଗୁଣକୁ କେମିତି ଦେଖିବା? ତ ଯୁଗ୍ମକ ଦୁଇଟା ଯୁଗ୍ମକ ମିଶିଲା ପରେ ଯୁଗ୍ମଜ ହେଲା, ତାପରେ ସେଠୁ ଭ୍ରୂଣ ଫିଟସ୍ ଏମିତି ହେଇକି ଯେଉଁ ସୃଷ୍ଟି ହେଇଯିବ କ'ଣ ଜୀବଟେ, ତାର ପୁଣି ଗୁଣକୁ ଆମେ ଲକ୍ଷ୍ୟ କରିପାରିବା। ତ ଯୁଗ୍ମକର ଜିନୋଟାଇପ୍ ଅଛି ଆମେ କହିପାରିବା, ମାନେ କେଉଁ କାରକଟା ଅଛି କହିପାରିବା, କିନ୍ତୁ ତାର ଫିନୋଟାଇପ୍ କିଛି କହିବା ଆବଶ୍ୟକ ନାହିଁ, କହିପାରିବା ନାହିଁ ମଧ୍ୟ, ତାର ଫିନୋଟାଇପ୍ କଥା ପ୍ରଶ୍ନ ଉଠିବ ନାହିଁ। ଆଚ୍ଛା, ଯଦି ଗୋଟେ ଜୀବର ଏମିତି ଜିନୋଟାଇପ୍ ଅଛି, ତ ଇଏ ଯେତେବେଳେ ଯୁଗ୍ମକ ସୃଷ୍ଟି କରିବ, କ'ଣ ସୃଷ୍ଟି କରିବ? ଯୁଗ୍ମକ, ତାର ଯୁଗ୍ମକ ଦୁଇ ପ୍ରକାର ଆସିବ, ମାନେ କ୍ୟାପିଟାଲ ଟି ବାଲା କିଛି ଯୁଗ୍ମକ ହେବ 50% ଆଉ ସ୍ମଲ୍ ଟି ବାଲା 50% ଯୁଗ୍ମକ ହେବ। କିନ୍ତୁ କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲେ ତାର 100%, ମାନେ ସବୁ ଯୁଗ୍ମକ ଗୁଡ଼ା କ୍ୟାପିଟାଲ ଟି କାରକକୁ ଧାରଣ କରିବ। But capital T small t ଥିଲେ କିଛି ଯୁଗ୍ମକ କ୍ୟାପିଟାଲ ଟି, କିଛି ଯୁଗ୍ମକ ମାନେ ଅଧା ଯୁଗ୍ମକ କ୍ୟାପିଟାଲ ଟି, ଅଧା ଯୁଗ୍ମକ ସ୍ମଲ୍ ଟି କାରକକୁ ଧାରଣ କରିବ। ଠିକ୍ ଅଛି, ତ ସେଇ ଅନୁଯାୟୀ ତୁମେ ୟାର ଯୁଗ୍ମକ ତୁମେ କହିପାରିବ କେମିତି କ'ଣ ହେବ। ଦେଖ, ଇଏ ଥିଲା କନସେପ୍ଟ, ତ ୟାକୁ ବୁଝ, ବୁଝିଗଲ। ୟା ପରେ ଏକ ସଂକରଣ ପରୀକ୍ଷଣ କରିବି। ମୁଁ ଏ ଭିଡ଼ିଓକୁ ଆଉ ବଢ଼ଉନି, ନେକ୍ସଟ ପାର୍ଟରେ ଏକ ସଂକରଣ ପରୀକ୍ଷଣ କଥା ବୁଝେଇବି।